ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ କାମ ଷ୍ଟାର୍ଟ ହେଇଯାଇଛି। ସକାଳେ କିଛି ବି ଭିଡ଼ିଓ କରିପାରିନଥିଲି, ତ ସେଥିପାଇଁ ସନ୍ଧ୍ୟାବେଳର ଯାହା ବି ମୋର କାମ ସେସବୁ କରିନେଲି। ତ ଏଇଟା ହେଉଛି ଆମର ରବିବାର ଦିନର ଭିଡ଼ିଓ ଥିଲା। ସକାଳୁ ବହୁତ ହି ସାରା କାମ ଥିଲା ଯୋଗୁଁ ଭିଡ଼ିଓ କରିପାରିଲିନି। କାମ କଲା ସାଥିରେ ଭିଡ଼ିଓ କରିବା ତ ପସିବୁଲ୍ ହୁଏନି, ତଥାପି କରେ, କିନ୍ତୁ ଅଧିକ କାମ ହେଇଗଲେ କରିବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ସେଥିପାଇଁ କାମ କରିବି ନା ଭିଡ଼ିଓ କରିବି ଏମିତି ଭାବିକି ମୁଁ ରଖିଦିଏ, କରେନି। ତ ଦେଖନ୍ତୁ, ଏପଟେ ମୋର ବେସିନ୍ ବି ବହୁତ ଅପରିଷ୍କାର ହେଇଥିଲା, ତାକୁ ଟିକେ ସଫା କରିନେଲି। ମୁଁ ଚୁଲିରେ ରୋଷେଇ କରେ ନା, ଆଉ ବେସିନ୍କୁ ମଜାମଜି କରିବା ପାଇଁ ଭୁଲିଯାଏ, ସେଥିପାଇଁ ରହିଯାଇଥିଲା, ବହୁତ ଅପରିଷ୍କାର ଦିଶୁଥିଲା। ତାକୁ ମଜାମଜି କରିକି ସଫା କରିନେଉଛି। ଆଉ ଯେହେତୁ ରୋଷେଇ ଘରେ ଅଛି ନା, ରୋଷେଇ ଘରେ ଅପରିଷ୍କାର ଥିଲେ ତ ବିଲକୁଲ ବି ଭଲ ଲାଗେନି। ଆଉ ଅଧିକା ଅପରିଷ୍କାର ହେଇଗଲେ ଗୋଟେ ଟାଇପ୍ର ଗନ୍ଧ ବି ହୁଏ, ସେଥିପାଇଁ ମଝିରେ ମଝିରେ ସଫା କରିନେଲେ ହିଁ ଭଲ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ବୁଲି ମାମା ତ ଭଲ ଅଛନ୍ତି ଆପଣମାନଙ୍କ ଆଶୀର୍ବାଦରୁ। ଆପଣମାନେ ବି ଭଲରେ ଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରାତି ଟାଇମ୍ରେ ଭଏସ୍ ଓଭର୍ ଦେଉଛି ନା, ତ ସେଥିପାଇଁ ନିଦ ଲାଗୁଛି। ଟାଇମ୍ ଦେଖନ୍ତୁ, 11:56, 12ଟା। ବହୁତ ଜୋରରେ ନିଦ ଲାଗୁଛି, ତଥାପି ଆପଣମାନଙ୍କ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, ଫ୍ରି ଅଛି ଭାବିକି କରିଦେଉଛି। ତାପରେ ଆପଣଙ୍କ ଭଲ ପାଇବା, ଆପଣଙ୍କ ଇଚ୍ଛା, ସେଥିରେ ଆପଣ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଏପଟେ ବେସିନ୍ ସଫା ବି ହେଇଗଲାଣି। ତାପରେ ବେସିନ୍ ସଫା କଲା ପରେ ଆଉ ଯାହା ବି କାମ ଅଛି କରିନେବା। ତ ଆଉ ଯେଉଁ ବାହାରେ ଅଇଁଠା ବାସନ ସବୁ ପଡ଼ିଥିଲା, ମୁଁ ତ ବେସିନ୍ରେ ବାସନ ଧୁଏନି, ବାହାରେ ହିଁ ଧୁଏ। ତ ସେ ବାସନ ଗୁଡ଼ାକ ବି ଧୋଇ ନେଇଯିବା। ସେଗୁଡ଼ାକ ବେସିନ୍ ସଫା କଲା ପରେ ସେଗୁଡ଼ାକ ବି ଧୋଇଦେଲି। ଧୋଇ ସାରିଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ବହୁତ ସୁନ୍ଦର ଧଣିଆ ପତ୍ର ଦେଖାଉଛି। ଦେଖନ୍ତୁ, ଏଗୁଡ଼ାକ ପିଉସୀ ଆସିଥିଲେ ନା, ସିଏ ନେଇକି ଆସିଥିଲେ, ତ ମୁଁ ଏମିତି ପାଣି ଦେଇକି ରଖିଦେଇଛି। ପୁରା ତାଜା ଅଛି, ଦେଖନ୍ତୁ କେତେ ସୁନ୍ଦର। ଆଉ ୟା ଆଗଥର ଯେଉଁଗୁଡ଼ାକ ଆସିଥିଲା ଧଣିଆ ପତ୍ର, ସେଗୁଡ଼ାକ ବିଲକୁଲ ବି ରହିଲାନି, ନଷ୍ଟ ହେଇଗଲା। ଦେଖନ୍ତୁ, ବାସନ ବି ମୁଁ ସେଟା ଧୋଇ ନେଇ ଆସିଲି। ବାସନ ମାଜିଲା ପରେ ବାସନ ବି ଧୋଇ ନେଇ ଆସିଲି। ତ ସେଥିପାଇଁ ସେଗୁଡ଼ାକ ରଖାରଖି କରି ନେଉଛି, ସେଗୁଡ଼ାକ ପାଣି ଝାଡ଼ିବା ପାଇଁ ରଖିଦେଉଛି। ତାପରେ ବୁଡ଼ଲି ବାବା ଶୋଇଥିଲେ, ସେ ଶୋଇଥିଲେ, ଉଠି ନଥିଲେ, ତ ସେଥିପାଇଁ ଆମର ଏତେ ସବୁ କାମ ଜଲ୍ଦି ଜଲ୍ଦିରେ ହେଇଗଲା। ସେ ଶୋଇଲା ମାନେ ମୁଁ କାମ ସବୁ କରିନିଏ। ଆଉ ଯଦି ଉଠିଯିବେ ନା, ସେ ସେତେବେଳେ ନା ଭିଡ଼ିଓ ବନେଇବା ପାଇଁ ଦେବେ ନା କିଛି କାମ କରିବା ପାଇଁ ଦେବେ। ସେ ସେତେବେଳେ କହିବେ ତାଙ୍କୁ ଭିଡ଼ିଓ କରିବା ପାଇଁ, ତ ସେଇଟା ତ ପସିବୁଲ୍ ହେଇପାରେନି। ତ ଦେଖନ୍ତୁ, ମୁଁ ଏପଟେ ସବୁ ବାସନକୁ ଅଲଗା ଅଲଗା କରିକି ରଖିଦେଉଛି। ଆଉ ଆମର କ'ଣ ହୁଏ, ମାମା ତ ଆମର ଆଇଁଷ ଖାଆନ୍ତିନି, ଆମିଷ ପିଆଜ ରସୁଣ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ବାସନ ଗୁଡ଼ାକ ଅଲଗା ରୁହେ। ସେଥିପାଇଁ ମୁଁ ବାଛି ବାଛିକି ରଖୁଛି। ତାଙ୍କ ବାସନ ତାଙ୍କ ଜାଗାରେ, ଆମ ବାସନ ଆମ ଜାଗାରେ। ସବୁ ବାଛିକି ସଫା ସହିତ କରିବା ପାଇଁ ପଡ଼େ, ନହେଲେ କିଏ ଜାଣିଥିବ, କିଏ ହୁଏତ ଜାଣିଥିବ ନ ଜାଣିଥିବ, ମିଶେଇଦେବ। ତ ସେଇଥିପାଇଁ ତାଙ୍କ ବାସନରେ ଦାଗ ବି ଦିଆହେଇଛି। ମୁଁ ପଛପଟେ ନେଲ୍ ପଲିସ୍ର ଦାଗ ବି କରିଦେଇଛି, ଯେମିତିକି ବାସନ ଗୁଡ଼ାକ ମିଶିବନି, ଜଣାପଡ଼ିବ ମାଜିଲା ପରେ ତ ସାଙ୍ଗରେ ମଜା ହେଉଛି ନା, ତ ସେତେବେଳେ ଯଦି ମିଶିଯିବ କି କ'ଣ ହେବ, ସେଇ ଭାବିକି ମୁଁ ହଠାତ୍ରେ ଲୋକମାନଙ୍କ ସହିତ ଛାଡ଼େନି।
ଦେଖନ୍ତୁ, ଏପଟେ ଗୁଡଲି ମାମା ଶୋଇଛନ୍ତି, ଉଠି ନାହାନ୍ତି ଶୋଇକି। ତ ମୁଁ ତାଙ୍କୁ ଦେଖିଲି ସେ ଶୋଇଛନ୍ତି, ତ ମୁଁ ଭାବିଲି ଯାଏ ଆଉ କିଛି ବି କାମ ଅଛି, ତାକୁ ସାରିଦେବା। ଏପଟେ ଘର ଫର ଟିକେ ଝାଡ଼ୁ କରିନେଲି। ତ ଏଇ ତ ହେଲା ମୋର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳର ରୁଟିନ୍। ଆଉ ଆପଣମାନଙ୍କ ରୁଟିନ୍ ବି ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା, ସେୟାର ସବୁ, ଲାଇକ୍ ବି କରୁନ। ମୁଁ ଏବେ ଭଏସ୍ ଓଭର୍ ଦେଲା ଟାଇମ୍ରେ ବହୁତ ରାତି ହେଇଯାଇଛି ନା, ମୁଁ କ'ଣ କହୁଛି କ'ଣ ନାହିଁ କିଛି ଜାଣିପାରୁନି। ତ ଇଗ୍ନୋର କରିବେ ଯାହା ବି ଭୁଲ ଭଟକା କହିଦେଇଛି। ଆଉ ସେକେଣ୍ଡ ସେଇଟାକୁ କାଟିକି ଆଉ ପୁଣି ଥରେ କଲାବେଳକୁ ଟାଇମ୍ ଲାଗିଯିବ, ସେଥିପାଇଁ ମୋର ଆଉ ସେ ଧୈର୍ଯ୍ୟ ଶକ୍ତି ନେଇ ଯେ ମୁଁ ଆଉ ସେସବୁକୁ କାଟିକି ପୁଣି ଥରେ ବନେଇବି। ମୋତେ ବହୁତ ଜୋରସୋରରେ ନିଦ ଲାଗୁଛି, ସେଥିପାଇଁ କ'ଣ କହୁଛି କ'ଣ ନାହିଁ ଜାଣିପାରୁନି। ଦେଖନ୍ତୁ, ଏପଟେ ମୋର ଘର ଓଳା ବି ସରିଗଲାଣି। ତାପରେ ଭାବିଥିଲି ଆଉ କିଛି ନେକ୍ସଟ ଭିଡ଼ିଓ ଭଲ ବନେଇବି ବୋଲିକି, ତ ଆଉ ତ ସେମିତି ମୁଁ କିଛି ବି ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ଯାହା ବି ମୋ ପାଖରେ ଥିଲା, ମୁଁ ସେଇଗୁଡ଼ାକ ହିଁ ଆପଣଙ୍କୁ ଦେଇକି ପଠାଉଛି। ଏପଟେ ଦେଖନ୍ତୁ, ଘର ବି ଓଳାଇ ସାରିଦେଲିଣି। ତାପରେ ଭାବୁଛି ଆଉ ତ ସେମିତି କିଛି କାମ ନାହିଁ, ତ ଗୋଡ଼ ହାତ ଧୋଇକି ଭଲ ଭାବରେ ଫ୍ରେଶ୍ ହେଇଯିବା। ତାପରେ ଭାବିଥିଲି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲିକି, ତ କରିପାରିଲିନି। ଦେଖ, ଏଇଟା ତା ପରଦିନ ଲଞ୍ଚ ଯାହା ବି ହେଇଥିଲା ଖାଇବା। ଦେଖନ୍ତୁ, ଏପଟେ ମୁଁ ଗୋଟେ ମିଠା ବାଲା ଖଟା ବନେଇଛି, ଆଉ ଗୋଟେ ଖଟା ବାଲା ଖଟା। ତ ୟାଙ୍କୁ ମିଠା ବାଲା ଖଟା ଭଲ ଲାଗେନି, ତ ସେଥିପାଇଁ ତାଙ୍କ ପାଇଁ ମିଠା ଗୁଡ଼ ପକାଇବା ଆଗରୁ ମୁଁ ତାଙ୍କ ପାଇଁ କାଢ଼ି ରଖିଥିଲି। ଏପଟେ କୋବି ଘାଣ୍ଟ ଥିଲା, ଶାଗ ଭଜା ଆଉ ଖଟା ରେଡ଼ି ହେଇଯାଇଥିଲା। ଆଉ ସେପଟେ ଚୁଲିରେ ଡାଲି ବସିଥିଲା। ତ ଖାଇସାରିଲା ପରେ ଯେତେ ବି ବାସନ ଥିଲା, ସେଗୁଡ଼ାକ ଟିକେ ଧୁଆଧୁଇ କରିନେଲି। ଆଉ କପଡ଼ା ଗୁଡ଼ା ବି ଶୁଖି ଯାଇଥିଲା, ସେଗୁଡ଼ା ବି ଉଠେଇ ନେଇ ଆସିଲି। ତ ଏମିତି ଚାଲିଛି। ଆଉ ଦେଖନ୍ତୁ, କପଡ଼ା ଗୁଡ଼ାକୁ ବି ଭାଙ୍ଗିକି ରଖିଦେବା, ତାପରେ ଆଉ ଯାହା କାମ ଅଛି କରିବା।
Jay Jagannath, welcome back to my channel Odia Vlogs by Monalika. ଏବେ ଦେଖନ୍ତୁ, ମୁଁ ସନ୍ଧ୍ୟା ଦେବା ପାଇଁ ବାହାରିଗଲି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ, ଜୟ ଜଗନ୍ନାଥ, welcome back to my channel Odia Vlogs by Monalika. ଏବେ ଟାଇମ୍ ହେଇଯାଉଛି ଆମର ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଫ୍ୟାନ୍ଟା ଚାଲୁଥିଲା, ମୁଁ ତାକୁ ବନ୍ଦ କରିଦେଲି। ଭାବିଲି ଏମିତି ତ ମୋର ସାଉଣ୍ଡ ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ ଯାହା ବି ଲାଗୁଥିବ, ମୋତେ ତ ଜଣାପଡ଼େ ମୋତେ ସାଉଣ୍ଡରେ ଆପଣମାନଙ୍କୁ କିଛି ବି ଦିକ୍କତ ହେଉଥିବ, ତ ସେଥିପାଇଁ ଫ୍ୟାନ୍କୁ ଅଫ୍ କରିନେଲି। ଆଉ ଏବେ ମୁଁ ସନ୍ଧ୍ୟା ଦେଇକି ଆସିଗଲି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଭାବିଲି ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଆଜି ବିଲକୁଲ ବି କିଛି ଭିଡ଼ିଓ କରିପାରିନି, ବିଲକୁଲ ବି ଭିଡ଼ିଓ କରିନଥିଲି। ତ ଭାବିଲି ଏବେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ଏତେ କାମ ଥିଲା ଯେ କି ଭିଡ଼ିଓ କରିବା ପସିବୁଲ୍ ନଥିଲା। ଆଉ ମେନ୍ କଥା କ'ଣ ହୁଏ ନା, ମୋତେ ବେଶୀ କାମ ଯେତେବେଳେ ରହିଯାଏ ସେତେବେଳେ ମୁଁ ଭିଡ଼ିଓ ବିଲକୁଲ ବି କରିପାରେନି। ସେ କାମ କରିବି ନା ମୁଁ ଫୋନ୍ ଧରିକି ଭିଡ଼ିଓ କରିବି, କରିହୁଏନି। ଆଉ ମେନ୍ ତ ମୋ ପାଖରେ ଟ୍ରାଇପଡ଼୍ ନାହିଁ, ତ ସେଥିପାଇଁ ଫୋନ୍କୁ ହାତରେ ଧରିକି ହିଁ ଭିଡ଼ିଓ କରିବା ପାଇଁ ପଡ଼େ ନା, ତେଣୁକି ମୁଁ କରିପାରେନି। ଆଉ ଗୁଡଲି ମାମା ନାହାନ୍ତି, ସେ ସୁଇଟିକି ବୁଲିବା ପାଇଁ ଯାଇଛନ୍ତି, ତ ସେ ନାହାନ୍ତି। ସେଇ ମୌକାରେ ଭାବିଲି ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରିନିଏ, ଆଉ ଯଦି ହେବ ତ ଏଡ଼ିଟିଂ କରିକି ଅପଲୋଡ଼ କରିଦେବି। ଆଉ ଆପଣଙ୍କ ପଟେ ଗରମ କେତେ? ଏପଟେ ତ ଗରମ ଲାଗିଲାଣି, ଥଣ୍ଡା ପୁରା ଛାଡ଼ି ଯାଇଛି, ଗରମ ଲାଗୁଛି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଉ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଦେଖିପାରୁଥିବେ ମୁଁ ଏଠି ଦୁଆର ମୁହଁରେ ଛିଡ଼ା ହେଇଛି। ଏଠି ଲାଇଟ୍ଟା ଭଲ ଆସୁଛି, ତ ସେଥିପାଇଁ ମୁଁ ଦୁଆର ମୁହଁରେ ଛିଡ଼ା ହେଇଛି। ଦିନବେଳେ ଗଲେ ଲାଇଟ୍ଟା ଆଉ ଟିକେ ଭଲ ଆସେ, ରାତି ସନ୍ଧ୍ୟା ହେଇଗଲାଣି ନା, ତ ସେଥିପାଇଁ ଦେଖନ୍ତୁ ଝରକା ସେପଟେ ପୁରା ଅନ୍ଧାର ଦେଖାଯାଉଛି। ତ ରାତି ହେଇଗଲାଣି, ଏବେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଠିକ୍ରେ ଦେଖାଯାଉନଥିବ, ତ ପ୍ଲିଜ୍ ସେସବୁକୁ ଇଗ୍ନୋର କରିବା। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଚାଲନ୍ତୁ, ଯାହା ଟିକେ ଅଧେ ଭିଡ଼ିଓ କରିଛି ତାହା ହିଁ ଆପଣମାନଙ୍କ ପାଇଁ ନେଇକି ଆସିଛି। କାଲି ବି ଏତେ ସାରା କାମ ରହିଗଲା ନା, ମାନେ ଘରେ 2-3 ଜଣ ଅଧିକା ହେଇଗଲେ ବି କାମ ଟିକେ ଅଧିକା ହେଇଯାଉଛି, ତ ସେଥିପାଇଁ ଭିଡ଼ିଓ ବିଲକୁଲ ବି କରିପାରିଲିନି। କାଲି ବି କିଛି ଭିଡ଼ିଓ କରିନଥିଲି। ଆଜି ଯାହା ଅଳ୍ପ ଟିକେ ଅଧେ ଭିଡ଼ିଓ କରିଛି, ସେଗୁଡ଼ାକ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଦିନ କେଉଁଦିନ ମୁଁ ଭିଡ଼ିଓ ବନେଇବା ଶନିବାର ଦିନରୁ ଷ୍ଟପ୍ ହେଇଯାଇଛି। ଶନିବାର ଦିନ ମନ୍ଦିର ଗଲି, ବିଲକୁଲ ଭିଡ଼ିଓ କରିପାରିଲିନି, ସେଦିନ ବି ବହୁତ ବ୍ୟସ୍ତ ରହିଗଲି। ଆଉ ତାପରେ କାଲି ରବିବାର ଥିଲା, ନାନୀ ଆସିଥିଲେ, ପିଇସି ବି ଥିଲେ, ତ ମାଛ ଫାଛ ଆସିଥିଲା, ସେସବୁ ବନେଇବାରେ ବି ବହୁତ ଟେନସନ୍ ରହିଗଲା। ମାନେ କ'ଣ କହିବି, ମାନେ ଅଧିକା କାମ ହେଇଗଲା ବେଳେ ଭିଡ଼ିଓ କରିବା ପସିବୁଲ୍ ହୁଏନି। ଆଉ ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ସବୁବେଳେ ସମସ୍ତଙ୍କ ସାମ୍ନାରେ ଭିଡ଼ିଓ କରିବା ବି ମୋତେ ମାନେ କ'ଣ କହିବି, ଏତେ ବି ଭଲ ଲାଗେନି, ତ ତେଣୁକି ସେତେବେଳେ ମୁଁ କରିପାରେନି। ଯେତେବେଳେ ଏକୁଟିଆ ଥାଏ, ମୁଁ ଏକୁଟିଆରେ ଯେଉଁ କାମ କରେ, ମୁଁ ସେଇ ଭିଡ଼ିଓ ବନାଏ ଆପଣମାନଙ୍କ ପାଇଁ। ଆଉ ବ୍ଲଗ୍ ଚ୍ୟାନେଲ୍ ହିସାବରେ ମୁଁ ଡେଲି ରୁଟିନ୍ ତ ଆପଣମାନଙ୍କୁ ସେୟାର କରିପାରୁନି, ମର୍ଣ୍ଣିଂ ଟୁ ଇଭିନିଂ ରୁଟିନ୍ ଯେମିତି ସମସ୍ତେ ଦେଉଛନ୍ତି ସେମିତି ତ ମୁଁ ପାରୁନି। ତ ଯେତିକି ବି ହେବ ମୋ ମେମୋରିଜ୍ ପାଇଁ ମୋର ଥାଉ, ଠିକ୍ ଅଛି। ବହୁତ ହି ଗରମ ଲାଗିଲା, ଫ୍ୟାନ୍ଟା ମୁଁ ବନ୍ଦ କରିଦେଲି, ତେଣୁକି ବହୁତ ହି ଗରମ ଲାଗୁଛି। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ମାଆଙ୍କ ପାଇଁ ଟିକେ ଚା ବନେଇଦେବା, ଆଉ ସେଇଟା ବି ବ୍ଲାକ୍ ଟି ବନେଇ ନେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଚା ବନାଉଛି। ଆଉ କ'ଣ କହିବି, ଆଉ ଯାହା ବି ଏବେ ଇଭିନିଂର କ'ଣ ପ୍ଲାନିଂ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଭାବିଛି ଗୋଟେ ବଢ଼ିଆ ସେ ଡାଲମା ବନେଇବି, ତ ଯଦି ହେଇପାରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଗୁଡଲି ମାମା ଆସିଯାଇଥିବେ ତ ବିଲକୁଲ ବି ହେଇପାରିବନି, ତ ଚେଷ୍ଟା କରିବି ସେ ଆସିବା ଆଗରୁ ବନେଇବି, ତାହେଲେ ଆପଣମାନଙ୍କ ସହିତ ବି ସେୟାର କରିପାରିବି। ଠିକ୍ ଅଛି, ରହୁଛି, ବାଏ ବାଏ। ଆଉ ଯାହା ବି ଭୁଲ ରହିଛି ମୋ ଭିଡ଼ିଓରେ ମୋତେ କ୍ଷମା କରିଦେବେ। ଆଉ ଆପଣମାନେ ସବୁ ଭଲରେ ଥାଆନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଆମେମାନେ ବି ଭଲରେ ଥାଉ।